କରୋନା ମୁକାବିଲା ଲାଗି ବଡ଼ ଯୋଜନା। ଆଜିଠାରୁ ରାଜ୍ୟରେ ଫୁଲ୍ ଦମ୍ରେ ଚାଲିବ ଡ୍ରାଏରନ୍। ଆଜି ଦେଶର ସବୁ ଜିଲ୍ଲାରେ ହେବ ଡ୍ରାଏରନ୍। ସମସ୍ତ ଅଞ୍ଚଳରେ ଟିକା ପହଞ୍ଚାଇବା ଲାଗି ଷ୍ଟୋରେଜ୍ ଓ ବିତରଣ ବ୍ୟବସ୍ଥା ହୋଇଛି। ସକାଳ 10ରୁ 12ଟା ପର୍ଯ୍ୟନ୍ତ ରାଜ୍ୟରେ କରୋନା ଟିକାର ହେବ ଡ୍ରାଏରନ୍। ସବୁ ଜିଲ୍ଲା ଓ ମ୍ୟୁନିସିପାଲିଟି ଅଞ୍ଚଳରେ ଚାଲିବ ପ୍ରକ୍ରିୟା। ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଜିଲ୍ଲାର ବଡ଼ ଘରୋଇ ମେଡିକାଲ ଓ ମେଡିକାଲ କଲେଜରେ ହେବ ଡ୍ରାଏରନ୍। ସମସ୍ତ ଜିଲ୍ଲାପାଳ, ପୌର କର୍ତ୍ତୃପକ୍ଷ ଓ ସିଡିଏମ୍ଓକୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସେପଟେ ଟିକାକରଣ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହୋଇଛି ବୈଠକ। ଗତକାଲି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କହିଥିଲେ, ଆରମ୍ଭରେ କୋଭିଡ ଯୋଦ୍ଧାଙ୍କୁ ଦିଆଯିବ ପ୍ରାଥମିକତା। ଭ୍ୟାକ୍ସିନ୍ ପ୍ରସ୍ତୁତରେ ଲାଗିଛନ୍ତି ଦେଶର ପ୍ରାୟ 30ଟି କମ୍ପାନୀ। ତା ମଧ୍ୟରୁ 7ଟି କମ୍ପାନୀର ଭ୍ୟାକ୍ସିନ୍ ରହିଛି ଟ୍ରାଏଲ୍ ଫେଜ୍ରେ। ଏଥିରୁ 2ଟିକୁ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ମିଳିଛି। ଏହି 2ଟି ଟିକାକୁ ସମସ୍ତ ରାଜ୍ୟରେ ପହଞ୍ଚାଇବା ଲାଗି ଚାଲିଛି ବ୍ୟବସ୍ଥା।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।